ସୌନ୍ଦର୍ଯ୍ୟକରଣ ଉନ୍ନତି ଲାଗି ବିରଜା ମନ୍ଦିର ଚାରିପାଖରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ମନ୍ଦିର ପାଚେରୀରୁ 90 ଫୁଟ ଯାଏ ରହିଥିବା ସେବାୟତ ଗୃହ, ଦୋକାନକୁ ଉଚ୍ଛେଦ କରାଯାଇଛି। ସେବାୟତମାନେ ଠାକୁରଙ୍କ ଜମିର ମାର୍ଫତଦାର ଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ବାବଦକୁ ଜାଗା ପ୍ରଦାନ କରାଯାଇଛି। ଜାଗା ପ୍ରଦାନ କରାଯିବା ପରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ପ୍ରକଳ୍ପ ଲାଗି ଉଚ୍ଛେଦ ହୋଇଥିବା ତହସିଲଦାର କହିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ସମୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିରଜା ମନ୍ଦିର ଉନ୍ନତି ତଥା ପେରିଫେରି ଡେଭଲପମେଣ୍ଟ ପାଇଁ ଆମ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଯାଇଛି। ସେ ଅନୁସାରେ ସମସ୍ତେ ନିଜର ପ୍ରାପ୍ୟ ପାଇସାରିଛନ୍ତି। ତ ପ୍ରାପ୍ୟ ପାଇସାରିଲା ପରେ ଆମେ ଏଇ ଘର ଗୁଡ଼ିକୁ ଉଚ୍ଛେଦ କରୁଅଛୁ। ସେମାନଙ୍କୁ ରିଲୋକେଟ୍ ବି କରାଯାଇଛି। ତେଣୁ ଆଜି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ସେଇ ଅନୁସାରେ ଆମର ଏଭିକ୍ସନ କାମ ଷ୍ଟାର୍ଟ ହେଇଯାଇଛି। ରେଡ଼ିୟସ୍ ଭିତରେ, ପରିଧି ମଧ୍ୟରେ ଏଇ ଡେଭଲପମେଣ୍ଟ କାର୍ଯ୍ୟଟି ହେବ। ତ 90 ଫୁଟ ପରିଧି ଭିତରେ ଯେତିକି ଘର ଆସୁଥିବେ ସେତିକୁ ଆମେ ଉଚ୍ଛେଦ କରିବୁ।
ସୌନ୍ଦର୍ଯ୍ୟକରଣ ଉନ୍ନତି ଲାଗି ବିରଜା ମନ୍ଦିର ଚାରିପାଖରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ମନ୍ଦିର ପାଚେରୀରୁ 90 ଫୁଟ ଯାଏ ରହିଥିବା ସେବାୟତ ଗୃହ, ଦୋକାନକୁ ଉଚ୍ଛେଦ କରାଯାଇଛି। ସେବାୟତମାନେ ଠାକୁରଙ୍କ ଜମିର ମାର୍ଫତଦାର ଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ବାବଦକୁ ଜାଗା ପ୍ରଦାନ କରାଯାଇଛି। ଜାଗା ପ୍ରଦାନ କରାଯିବା ପରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ପ୍ରକଳ୍ପ ଲାଗି ଉଚ୍ଛେଦ ହୋଇଥିବା ତହସିଲଦାର କହିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ସମୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିରଜା ମନ୍ଦିର ଉନ୍ନତି ତଥା ପେରିଫେରି ଡେଭଲପମେଣ୍ଟ ପାଇଁ ଆମ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଯାଇଛି। ସେ ଅନୁସାରେ ସମସ୍ତେ ନିଜର ପ୍ରାପ୍ୟ ପାଇସାରିଛନ୍ତି। ତ ପ୍ରାପ୍ୟ ପାଇସାରିଲା ପରେ ଆମେ ଏଇ ଘର ଗୁଡ଼ିକୁ ଉଚ୍ଛେଦ କରୁଅଛୁ। ସେମାନଙ୍କୁ ରିଲୋକେଟ୍ ବି କରାଯାଇଛି। ତେଣୁ ଆଜି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆଉ ସେଇ ଅନୁସାରେ ଆମର ଏଭିକ୍ସନ କାମ ଷ୍ଟାର୍ଟ ହେଇଯାଇଛି। ରେଡ଼ିୟସ୍ ଭିତରେ, ପରିଧି ମଧ୍ୟରେ ଏଇ ଡେଭଲପମେଣ୍ଟ କାର୍ଯ୍ୟଟି ହେବ। ତ 90 ଫୁଟ ପରିଧି ଭିତରେ ଯେତିକି ଘର ଆସୁଥିବେ ସେତିକୁ ଆମେ ଉଚ୍ଛେଦ କରିବୁ।